ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଘାରିଛି କୋଭିଡର ଭୟ। ପୁଟିନ ଭୂତାଣୁ ଭୟରେ ଏତେ ଭୟଭୀତ ଯେ କାଳେ କରୋନା ସଂକ୍ରମଣ ହୋଇଯିବ, ସେହି ଆଶଙ୍କାରେ ନା ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ନା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଅତି ଜରୁରୀ ପଡ଼ିଲେ ଯେଉଁ ଜାଗାକୁ ଯାଉଛନ୍ତି, ତାହା ପୁଣି ସ୍ୱତନ୍ତ୍ର ଟ୍ରେନ୍ କିମ୍ବା ସ୍ୱତନ୍ତ୍ର ବିମାନରେ। ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଛି। ଲୋକଙ୍କ ସଂସ୍ପର୍ଶଠାରୁ ଦୂରେଇ ରହୁଛନ୍ତି ପୁଟିନ। ରୁଷିଆର ଫେଡେରାଲ ଗାର୍ଡ ସର୍ଭିସର ପୂର୍ବତନ କ୍ୟାପ୍ଟେନ୍ ଗ୍ଲେବ୍ କାର୍କୁଲଭ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି। ଦୁନିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରନେତା ଭାବରେ ଜଣାଯାଆନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଶତ୍ରୁ ୟାଙ୍କ ନାଁ ଶୁଣିଲେ ଥରହର ହୁଅନ୍ତି। କିଛିଦିନ ପୂର୍ବରୁ ପୁଟିନଙ୍କୁ ହତ୍ୟା ଧମକ ମଧ୍ୟ ମିଳିଥିଲା। ଆଉ ଏହାପରେ ମଧ୍ୟ ସେ ସଜାଗ ଏବଂ ସତର୍କ ରହିବାକୁ ଲାଗିଥିଲେ। ଏବେ ପୁଟିନଙ୍କୁ ଘାରିଛି କୋଭିଡ ସଂକ୍ରମଣର ଭୟ। ରୁଷିଆର ଫେଡେରାଲ ଗାର୍ଡ ସର୍ଭିସର ପୂର୍ବତନ କ୍ୟାପ୍ଟେନ୍ ଗ୍ଲେବ୍ କାର୍କୁଲଭ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି। ପୁଟିନ ନିଜର ବାସଭବନ କଙ୍କର୍ସରେ ଅଧିକାଂଶ ସମୟ ବିତାଉଥିବା ବେଳେ କୋଭିଡ ଲକଡାଉନ ଭଳି ଜୀବନ ବିତାଉଛନ୍ତି। ମୋବାଇଲ ବ୍ୟବହାର ବନ୍ଦ କରିଦେଇଛନ୍ତି। ଇଣ୍ଟରନେଟ୍ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହୁଛନ୍ତି। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଯଥାସମ୍ଭବ ଲୋକଙ୍କଠାରୁ ଦୂରେଇ ରହୁଛନ୍ତି। ତେବେ ବଡ଼ କଥା ଏହା କି ଯେ ଯେଉଁ ଅଧିକାରୀଙ୍କ ସହ ପୁଟିନ କୌଣସି ବୈଠକ କିମ୍ବା ଆଲୋଚନା କରୁଛନ୍ତି, ସେହି ବୈଠକ କିମ୍ବା ଆଲୋଚନା ପୂର୍ବରୁ ସେହି ଅଧିକାରୀମାନଙ୍କୁ 2 ସପ୍ତାହର କଡ଼ା କ୍ୱାରେଣ୍ଟାଇନରେ ରହିବାକୁ ପଡ଼ୁଛି। ଫୋନ୍ ଏବଂ ଇଣ୍ଟରନେଟ୍ ଠାରୁ ଦୂରେଇ ରହୁଥିବାରୁ ସେ ଅନେକ ସମୟରେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନାଠାରୁ ମଧ୍ୟ ଦୂରେଇ ରହୁଛନ୍ତି। ତେବେ ଅତି ବିଶ୍ୱସ୍ତ ଲୋକଙ୍କ ସୂତ୍ରରୁ ହିଁ ଖବର ସମ୍ପର୍କରେ ଅବଗତ ହେଉଛନ୍ତି ପୁଟିନ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ବ୍ୟକ୍ତିଗତ ଟ୍ରେନ୍ର ବ୍ୟବହାର କରୁଛନ୍ତି। ସେହିଭଳି କେଉଁ ବିମାନରେ ସେ ଯାତ୍ରା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନାକୁ ଗୁପ୍ତ ରଖାଯାଉଛି। ଏମିତିକି କଡ଼ା ସତର୍କତା ଭିତରେ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷାର ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଏଫ୍ଏସ୍ଓର ପୂର୍ବତନ ଅଧିକାରୀ। ତେବେ ଏଥିସହିତ ଆଉ ଏକ ଖବର ସାମ୍ନାକୁ ଆସିଛି ଯେ ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ପୁଟିନ। ତାଙ୍କୁ ସ୍ପଷ୍ଟ ଦେଖାଯାଉନଥିବା ବେଳେ ଏବେ ସ୍ୱାଦ ମଧ୍ୟ ବାରିପାରୁନାହାନ୍ତି। ପୁଟିନଙ୍କ ଅସୁସ୍ଥତା ନେଇ ଚିନ୍ତା ପ୍ରକଟ କରିଛନ୍ତି ଡାକ୍ତର। ୟୁକ୍ରେନ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ସବୁବେଳେ ଖବରର ଶିରୋନାମାରେ ପାଲଟିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଅନେକ ଆନ୍ତର୍ଜାତିକ ଗଣମାଧ୍ୟମରେ ଖବର ପ୍ରସାର ମଧ୍ୟ ହେଉଛି। ଏବେ ତାଙ୍କର ଡାହାଣ ହାତ ଏବଂ ଗୋଡ଼ ଅକାମୀ ହେବାକୁ ବସିଲାଣି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଧ୍ୟାନ ସହ ଆରାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ହେଲେ ପୁଟିନ ଏପରି କରିବା ପାଇଁ ମନା କରିବା ସହିତ ଯୁଦ୍ଧ ସମ୍ପର୍କରେ ଟିକିନିଖି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଫେବୃଆରୀରେ ପୁଟିନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କର ଗୋଡ଼ ଅସ୍ୱାଭାବିକ ଭାବରେ ଥରୁଥିବାର ଦେଖିବାକୁ ମିଳିଥିଲା। ପୁଟିନ କ୍ୟାନ୍ସର ସହ ମସ୍ତିଷ୍କ ଜନିତ ରୋଗରେ ଆକ୍ରାନ୍ତ ଥିବା ନେଇ ସ୍ପେନ୍ର ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କ୍ରେମଲିନ୍ ପକ୍ଷରୁ ଏହା ଖଣ୍ଡନ କରାଯାଇଛି। ଅନ୍ୟପଟେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ରୁଷକୁ 4000 ରକେଟ୍ ପଠାଇବ ଇଜିପ୍ଟ। ରକେଟ୍ ସହ ଅନ୍ୟାନ୍ୟ ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର ପଠାଇବା ନେଇ ଆମେରିକା ଗୁଇନ୍ଦା ପକ୍ଷରୁ ରିପୋର୍ଟ ଜାରି କରାଯାଇଛି। ଏନେଇ ଇଜିପ୍ଟର ରାଷ୍ଟ୍ରପତି ଆବଡେଲ ଫତାହ ଇଆସିସି ଦେଶର ଟପ୍ ମିଲିଟାରୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଇଜିପ୍ଟ ଏସବୁ ରକେଟ୍ ନିର୍ମାଣ କରି ରୁଷକୁ ପଠାଇବା ନେଇ ୱାଶିଂଟନ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। ରୁଷ ୟୁକ୍ରେନ ସହ ଯୁଦ୍ଧରେ ଏସବୁ ଅସ୍ତ୍ରଶସ୍ତ୍ର ବିନିଯୋଗ କରିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଯଦି ଇଜିପ୍ଟ ଏଭଳି କରେ, ତେବେ ଆମେରିକା ସହ ଇଜିପ୍ଟର ସମ୍ପର୍କ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ମଧ୍ୟ ପୂର୍ବ ଏବଂ ଉତ୍ତର ଆଫ୍ରିକା ସମ୍ପର୍କକୁ ମଧ୍ୟ ଇଜିପ୍ଟର ପ୍ରଭାବ ପଡ଼ିବ। ରୁଷକୁ କୌଣସି ଦେଶ ଖୋଲାଖୋଲି ଭାବେ ସାମରିକ ସହାୟତା ଦେଉନଥିବା ବେଳେ ଇଜିପ୍ଟ ପ୍ରଥମ ରାଷ୍ଟ୍ର ଭାବରେ ରୁଷରୁ ମିଲିଟାରୀ ସହାୟତା କରିବ ବୋଲି ସୂଚନା ମିଳିଛି। ତେବେ ଗତ ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଇଜିପ୍ଟ ଗସ୍ତ କରିବା ସହ ରାଷ୍ଟ୍ରପତି ଇଆଇସିଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ସବୁ ପରେ ଇଜିପ୍ଟ ରୁଷକୁ ସହାୟତା କରିବା ପାଇଁ ନିଷ୍ପତ୍ତି ନେଇଛି।
ବିପଦ ସମୟରେ ପୂର୍ବରୁ ଇଜିପ୍ଟକୁ ରୁଷ ସହାୟତା କରିଥିଲା। ଯୁଦ୍ଧ ଏବଂ କୋଭିଡ ମହାମାରୀ ଯୋଗୁଁ ଇଜିପ୍ଟରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏହି ସମୟରେ ରୁଷ ଇଜିପ୍ଟକୁ ଗହମ ପଠାଇଥିଲା। ରୁଷ ସହାୟତା କରିଥିବାରୁ ଇଜିପ୍ଟ ମଧ୍ୟ ରୁଷକୁ ସହାୟତା କରୁଥିବାର ନିଷ୍ପତ୍ତି ନେଇଥିବା ଇଜିପ୍ଟର ମିଲିଟାରୀ ପ୍ରଡକ୍ସନ ଷ୍ଟେଟ୍ ମିନିଷ୍ଟର କହିଛନ୍ତି। ଇଜିପ୍ଟ ରୁଷକୁ ସହାୟତା କରିବାର ପ୍ରଭାବ କେତେ ଦେଶ ଉପରେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।